ଆଜି 4 ବଜେ, 4:30, 4:30 ବଜେ ଆମର ବିଜୟ ଅଗ୍ରୱାଲ ବୋଲସନ୍ ଗୋଟେ ଅଛନ୍, ସେ ବିଚରା ଥିଲେ। ତିନି ଚାରି ଜଣ ଡ୍ରଗ୍ସ ବାଲେ ଆସିକରି, ସେଇଟା ରେଗୁଲାର ପ୍ରୋସେସ୍ ହେ। ଆଜି ତାକେ ମାଇଲେ, କାଲି ତାହାକେ ମାଇଲେ, କାଲି ପରଦିନ ତାହାକେ ଲୁଟିଲେ। ଏଇଟା ରେଗୁଲାର ହାଟପଦାର ବଜାର ଏରିଆର ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହେ। ବୋଲେ ସେ ତାକେ ଆଜି ସେ ଚକୁ ଚୁକା ଧରିକିରି ତାହାକେ ମାରି ମୁରା ଦେଇଛନ୍। ଆର୍ ସେଥିର୍ଲାଗି ଆମେ ଟୋଟାଲି ହାଟପଦା ବାଲେ ଆଇଛୁ, ଆମେ ସୁରକ୍ଷିତ ନୁହେଁ। ଯଦି ପୁଲିସର ନିଷ୍କ୍ରିୟତା ପାଇଁ ଯଦି ଆମେ ଏନ୍ତା ହଇରାଣ ହେଉଛୁ ବୋଲେ ଆମେ କାଁ କରି ରହେମୁ? ପୁଲିସ ମାନଙ୍କୁ ଖାଲି ଟ୍ୟାକ୍ସ ଦେଉଥିମୁ କେଁ? ସେମାନେ ତାଙ୍କର ଏବାରି ପରିବାର ଚଲାଉଥିବେ। ଆମେ ତ ଏବାରି ଅସୁରକ୍ଷିତ ମନେ କରୁଛୁ ନା, ଆମେ ନାଇଁ ରହୁ ପଛେ। ଟୋଟାଲି ବରଗଡ଼ ବଜାରର ହାଟପଦା ଡେଲି ମାର୍କେଟକେ ପୁରା ଦିନେ ଆନମୁ। ଏନ୍ତେ ଟାଇପ୍ରେ ଯଦି କଣ୍ଟିନ୍ୟୁ କଲା ବେଲେ ଆର୍ ଆନିକି ଥାନାରେ ବସାମୁ। ଆର୍ ଉପାୟ କାଣା ଅଛି? ନହେଲେ ଆମେ ନିଜେ ନାଇଁ ରହିପାରୁ ସୁରକ୍ଷିତ, କେବେ କେବେ ନୁହେଁ। ଆଉ ପୁଲିସ କିଛି ଡେଲି ତ ଡ୍ରଗ୍ସ, ମଦ, ଗଞ୍ଜେଇ କମ୍ ସେ କମ୍ 100ଟା ଦୁକାନ ଥିବା, ପୁଲିସକେ ଜଣା ନାହିଁ। ତାର ଗିସ୍ତଲା କରି 100 ମିଟର ଦୂରିଆରେ ତାର ଏଇଟା ଚଲୁଛି। ଆଉ ଏଇଟା ଆଫ୍ରିକାରେ ବି ଏନ୍ତା ନାଇଁ ହେଉଥିବା।